A fresh, happy and good Monday morning to everyone. ପିଲାମାନେ, କହିପାରିବ କି which is the most selfish one letter word which is very widely used? Definitely I, right? ମାନେ ମୁଁ। ଯେମିତି ଲାଗେ ଏଇ ଦୁନିଆଟା ପୁରା ମୋ ଚାରିପଟେ ହିଁ ବୁଲୁଛି। The whole world revolves around me. ମତେ ଲୋକମାନେ ଭଲ ପାଇବା ଏମିତି ଦରକାର, ମତେ ଲୋକମାନେ ଏମିତି କଥା କହିବା ଦରକାର, ମତେ ଏମିତି ବ୍ୟବହାର ଦେଖେଇବା ଦରକାର, ମତେ ଏମିତି ଖାଇବା ମିଳିବା ଦରକାର, ମୋ ଟିଚର ମାନେ ମୋ ସାଙ୍ଗରେ ଏମିତି କଥା କହିକି ମୋ କଥାଟି ବୁଝିବା ଦରକାର, ମୋ କଥା ସମସ୍ତେ ବୁଝିବା ଦରକାର। ସବୁବେଳେ ଯେମିତି ଆମେ ଚିନ୍ତା କରୁଥାଉ ଯେ ଏଇଟା ମୁଁ, ମୋ ସାଙ୍ଗରେ କଣ ହଉଛି, ଆମେ ହଉଛୁ ସେଣ୍ଟର ଅଫ ଆଟ୍ରାକ୍ସନ। ଯଦି ଗୋଟେ 5 ବର୍ଷର ଛୁଆ ତା ମାକୁ ଆସି କହୁଛି, "ମାମା, I love you," ମାମା କହୁଛି, "I love you too, ବେଟା।" ସେଇ ପୁଅ ଯେତେବେଳେ 16 ବର୍ଷରେ ଆସି ମାକୁ ପଚାରୁଛି, "ମାମା, I love you," ମାମା କହୁଛି, କଣ ପଇସା, କେତେ ପଇସା ଦରକାର, କଣ କରିବୁ, ଚାଲ ଦେବି। ସେଇ ପୁଅ 25 ବର୍ଷରେ ଆସି କହୁଛି, "ମାମା, I love you," ମା କହୁଛି, କୋଉ ଝିଅ, କୋଉଠି ବାହା ହବାକୁ ଚାହୁଁଛୁ କହିଦେ, ବାପାଙ୍କୁ ରାଜି କରେଇ ବାହା କରେଇଦେବି। 40 ବର୍ଷରେ ପୁଅ ଆସି କହୁଛି, "ମାମା, I love you," ମା କହୁଛି, କହିଥିଲି ନା ତାକୁ ବାହା ହନି, ସେ ତ ରୋଷେଇ କରି ଖାଇବାକୁ ଦବନି। ସେଇ ପୁଅ 60 ବର୍ଷରେ ଆସି ପଚାରୁଛି, "ମାମା, I love you," ମାମା କହୁଛି, ଜଲ୍ଦି ମୋ ଆଖି ଆଗରୁ ପଳା, କୌଣସି ପ୍ରପର୍ଟି କାଗଜରେ, ଜମି ଜମା କାଗଜରେ ମୁଁ ସାଇନ୍ କରୁନି। ମା ନା ସବୁ କିଛି ବୁଝେ। ତାହେଲେ କଣ ଆମ ଲାଇଫଟା ଏମିତି ପିଲାଦିନୁ ଆମେ କଣ ଚାହୁଁଛେ? କେତେବେଳେ ଆମେ ଚାହୁଁଛେ ପଇସା ତ କେତେବେଳେ ଆମେ ଚାହୁଁଛେ ଗର୍ଲଫ୍ରେଣ୍ଡ, କେତେବେଳେ ଆମେ ଚାହୁଁଛେ ପ୍ରପର୍ଟି ତ କେତେବେଳେ ଚାହୁଁଛେ ଆଉ କଣ। ଯେମିତି ଲାଗୁଛି ଦୁନିଆଟା ମୁଁ, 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 ମୁଁ। ଏ ମୁଁ ମୁଁ କରିକି ଖୁସି ରହିବ ତ? ମଣ୍ଡେ ମୋଟିଭେସନ ଆଭିଟି ଲର୍ଣ୍ଣିଂ ପ୍ଲାଟଫର୍ମରେ ପୁଣି ଥରେ ତମମାନଙ୍କ ସହ ଦେଖା। ଆମର ଇଚ୍ଛା, ଆମର ୱାଣ୍ଟ, ଆମର ଏକ୍ସପେକ୍ଟେସନ, ଆମର ଡିଜାୟାର ଏତେ ବଡ଼, ଏତେ ପାୱାରଫୁଲ ଯେ ଯେତେବେଳେ ଆମେ ଭଗବାନଙ୍କ ଦ୍ୱାରକୁ ସିଢ଼ି ଚଢ଼ି ମନ୍ଦିରର ଯାଇଥାଉ ଆଉ ମନ୍ଦିରରେ ଘଣ୍ଟି ବଜେଇଥାଉ, ସେତେବେଳେ ଭଗବାନଙ୍କୁ ବି ଛାଡ଼ି ନଥାଉ। ତାଙ୍କୁ ବି ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ଦେଇଥାଉ ଯେ ସେ ଆମ ପାଇଁ କଣ କଣ କରିପାରିବେ, କେତେ କେତେ ଡିମାଣ୍ଡ ଆମର ଫୁଲଫିଲ୍ କରିପାରିବେ। କେବେ ଓଲଟା ପଚାରିକି ଦେଖିଛ କି, ପ୍ରଭୁ, ତୁମର କଣ ଇଚ୍ଛା, ମୁଁ କେମିତି କଣ୍ଟ୍ରିବ୍ୟୁଟ କରିପାରିବି ତମ ଇଚ୍ଛାକୁ ପୂରଣ କରିବା ପାଇଁ? ଜନ୍ ଏଫ୍ କେନେଡି ପ୍ରେସିଡେନ୍ସିଆଲ ଇଲେକ୍ସନ ଜିତିବା ପରେ ଫର୍ଷ୍ଟ ଟାଇମ୍ ସେ ସ୍ପିଚ୍ ଦେଇଥିଲେ, "Don't ask what the country can do for you, always ask what you can do for the country." ଯେତେ ପର୍ଯ୍ୟନ୍ତ ତମେ ଏମିତି ଆଶା କରିବ ଅନ୍ୟଠୁ, ମତେ ଏମିତି ଟ୍ରିଟମେଣ୍ଟ ମିଳୁ, ମତେ ଏମିତି ଲଭ୍ ମିଳୁ, ମୋର ଓପିନିଅନ ଏଇଆ, ମତେ ସମସ୍ତେ ପଚାରନ୍ତୁ, ସମସ୍ତେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ସେତିକି ତମେ କଷ୍ଟ ପାଇବ, ସେତିକି ଫ୍ରଷ୍ଟ୍ରେସନ ହବ, ସେତିକି ତମ ଲାଇଫଟା ଦୁଃଖପୂର୍ଣ୍ଣ ହବ। କାରଣ ସବୁବେଳେ ମନେ ରଖ, ଏ ଦୁନିଆରେ କେହି ବି ନାହିଁ ଯିଏ ତମ ଏକ୍ସପେକ୍ଟେସନ, ତମ ଇଚ୍ଛାଟାକୁ କେୟାର କରୁଛି। ସବୁବେଳେ ତମେ ଯୋଉଟା ଚାହୁଁଛ ଅଲଗା ମାନଙ୍କଠୁ, ଯୋଉ ରେସ୍ପେକ୍ଟ, ଯୋଉ ଲଭ୍, ଯୋଉ ସର୍ଭିଂ, ଯୋଉ ଟ୍ରିଟମେଣ୍ଟ, ଯୋଉ ବ୍ୟବହାର, ଯାହା ଯାହା ତମେ ଅନ୍ୟଠୁ ଚାହୁଁଛ, ତମେ ସେଇ ସେଇ ବ୍ୟବହାର ଅନ୍ୟକୁ ଦେଖେଇକି ଦେଖ, କିଏ ତମକୁ ଷ୍ଟପ୍ କରିପାରିବ ଆଉ କେମିତି ତମର ହ୍ୟାପିନେସ୍ ନ ଆସିବ, ତମ ଲାଇଫ କେମିତି ସୁଖୀ ନ ହବ? ତ ଏଇଟାକୁ କହନ୍ତି ଫାଇଣ୍ଡିଂ ଲଭ୍। ଯେତେବେଳେ ତମର ଏ ଆଇ, ତମେ ଯେତେବେଳେ ଜର୍ଣ୍ଣିଟା ଯେତେବେଳେ ଆଇରୁ ଷ୍ଟାର୍ଟ ହେଇକି ୟୁରେ ଏଣ୍ଡ ହୁଏ, ବଟ୍ ଆଇଟାକୁ ରିପ୍ଲେସ୍ କରିକି ତମେ ୟୁଟାକୁ ଆଣ, ସେତେବେଳେ ତମକୁ ଟ୍ରୁ ଲଭ୍ର ଏକ୍ସପିରିଏନ୍ସ ହେଇଥାଏ। ଆଉ ଏଇ ଟ୍ରୁ ଲଭ୍ରେ LOVE, E last letter is not for expectation, it is for empathy. When a true love ରେ empathy ଥାଏ, a true love ରେ ଅଲଗା ଲୋକଙ୍କ ପାଇଁ ଚିନ୍ତା ଥାଏ, ସେତେବେଳେ ଏ ଲଭ୍ ହେଇଯାଏ ଇଟର୍ନାଲ ଆଉ ତମ ରିଲେସନସିପ ବ୍ୟାଙ୍କ ଆକାଉଣ୍ଟ ବହୁତ ବଡ଼ ଭାବରେ ଭର୍ତ୍ତି ହେଇଯାଏ। ତମକୁ ଆଉ କୌଣସି ଜିନିଷରେ ଚିନ୍ତା କରିବାକୁ ପଡ଼େନି। Automatically your life will be taken care. ପିଲାମାନେ, ବିଗ୍ ସରି ଦ୍ୟାଟ୍ ମୁଁ 3 ସପ୍ତାହ ହେଲାଣି ତମମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନଥିଲି, ଟିକେ ବିଜି ଥିଲି କାମରେ। ବଟ୍ ଏନିୱେ, ପୁଣି ଥରେ ମଣ୍ଡେ ମୋଟିଭେସନ ଭିଡ଼ିଓ କଣ୍ଟିନ୍ୟୁ କରିବ। ଆଉ ମୁଁ ଯେମିତି ଆରଥର କହିଥିଲି, ତମମାନେ ତମ କ୍ୱେଶ୍ଚନ୍ ଏଇ ଗୁଗୁଲ ଫର୍ମରେ ଲେଖିକିରି ପଠାଅ ମୋ ପାଖକୁ। ସୁଶାନ୍ତ ସାର୍ ବହୁତ କିଛି କ୍ୱେଶ୍ଚନ୍ ପଠେଇଛନ୍ତି। ମୁଁ ବହୁତ ଜଲ୍ଦି ତମମାନଙ୍କ କ୍ୱେଶ୍ଚନ୍ର ଆନ୍ସର ତମକୁ ଲାଇଭ୍ ମୋ ସାଙ୍ଗରେ ନେଇକି କରିବି। Till then, keep shining and keep rocking.